ପୁଣି ଥରେ ବ୍ରହ୍ମପୁର ଆଇଟିଆଇକୁ ବଡ଼ ସଫଳତା ମିଳିଛି। ଗ୍ରୀସଠାରେ ଅନୁଷ୍ଠିତ ହୋଇଥିବା ୱେଲ୍ଡର ଆର୍ଟ ଇଣ୍ଟରନ୍ୟାସନାଲ ଆର୍ଟ ଫେଷ୍ଟିଭାଲରେ ସ୍ଥାନ ପାଇଛି ବ୍ରହ୍ମପୁର ଆଇଟିଆଇର ଘୋଡ଼ା ଏବଂ ସୋଲାର ଟ୍ରି, ଯାହାକୁ ନେଇକି ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀ ସହିତ ତାଙ୍କର କର୍ତ୍ତୃପକ୍ଷମାନେ ବେଶ ଖୁସି ଅଛନ୍ତି। ମୁଁ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଦେଖେଇବି। ଏଇ ଯେଉଁ ଘୋଡ଼ାଟି ରହିଛି, ଏଇଟା ହେଉଛି ଯେଉଁ ପ୍ୟାରିସର ୱେଲ୍ଡର ଇଣ୍ଟରନ୍ୟାସନାଲ ଆର୍ଟ ଫେଷ୍ଟିଭାଲ 7ରୁ 12 ତାରିଖ ପର୍ଯ୍ୟନ୍ତ ଯେଉଁ ଅନୁଷ୍ଠିତ ହୋଇଛି, ସେଥିରେ ଏଇଟା ସ୍ଥାନ ପାଇଛି। ଏହା ସହିତ ଯଦି ଦେଖିବା ତାହେଲେ ସୋଲାର ଟ୍ରି ବ୍ରହ୍ମପୁର ଆଇଟିଆଇର ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଯେଉଁ ତିଆରି ହୋଇପାରିଛି, ଯେଉଁ ସୋଲାର ଟ୍ରି ହୋଇଛି, ସେଇଟା ମଧ୍ୟ ସ୍ଥାନ ପାଇଛି। ସବୁଠାରୁ ବଡ଼ କଥା ହେଲା, ଯଦି ୱାର୍ଲଡର କଥା ଯଦି କହିପାରିବା, ସାରା ପୃଥିବୀର 17ଟି ଦେଶରୁ ଯେଉଁ 50ଟି ପ୍ରକଳ୍ପ ସ୍ଥାନ ପାଇଛି, ସେଥିରୁ ବ୍ରହ୍ମପୁର ଆଇଟିଆଇ ସ୍ଥାନ ପାଇଥିବା ଯୋଗୁଁ ବେଶ ଖୁସି ଅଛନ୍ତି ଆଇଟିଆଇର ଛାତ୍ରଛାତ୍ରୀମାନେ ଏବଂ କର୍ତ୍ତୃପକ୍ଷମାନେ। ତାଙ୍କର ଯିଏ ପ୍ରିନ୍ସିପାଲ ରହିଛନ୍ତି ରଜତ କୁମାର ପାଣିଗ୍ରାହୀ, ତାଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ଏଇ ଯେଉଁ ସଫଳତା ପାଇପାରିଛନ୍ତି, ଯାହାକୁ ନେଇକି ଛାତ୍ରଛାତ୍ରୀମାନେ ମଧ୍ୟ ବେଶ ଖୁସି ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁର ଆଇଟିଆଇର ଯିଏ ଅଧ୍ୟକ୍ଷ ରହିଛନ୍ତି ରଜତ କୁମାର ପାଣିଗ୍ରାହୀ, ଆଲୋଚନା କରିବା। ସାର୍, କ'ଣ କହିବେ? ପ୍ରଥମେ ଆପଣଙ୍କୁ ଅଭିନନ୍ଦନ।
ଧନ୍ୟବାଦ ମ୍ୟାଡ଼ାମ।
କ'ଣ କହିବେ, ଯେଉଁଭଳିଆ ଭାବେ କୃତିତ୍ୱ ହାସଲ କରୁଛନ୍ତି, ବାରମ୍ବାର ବ୍ରହ୍ମପୁର ଆଇଟିଆଇ ସଫଳତା ପାଉଛି, ଆଗକୁ ଏଇଟା କ'ଣ ଥିଲା, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ପଦକ୍ଷେପ ନେବେ?
ମ୍ୟାଡ଼ାମ ଦେଖନ୍ତୁ, ଏଇଟା ହେଉଛି ଦକ୍ଷତାର ମାପକାଠି। ବିଶ୍ୱ ଦରବାରରେ Skilled in Odisha go global ଯେଉଁ ସରକାରଙ୍କ ମିଶନ ଥିଲା ଏବଂ ଆମର ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ୱେଷ୍ଟ ଟୁ ୱେଲ୍ଥ ଯେଉଁ ମିଶନ ଅଛି, ତାକୁ ଆମେ ସାକାର କରିବାକୁ ଚେଷ୍ଟା କରୁଛୁ। ଆମ ପିଲାମାନଙ୍କ ଦ୍ୱାରା ନିର୍ମିତ ହୋଇଥିବା, ଯାହାକି ଆମେ ସ୍କିଲ୍ ଟ୍ରେନିଂ ଦେଉଛୁ, ଯାହାକି ବିଶ୍ୱ ଦରବାରରେ ଉଚ୍ଚ କୋଟିର ସ୍କିଲ୍ ବୋଲି ପ୍ରଦର୍ଶିତ ହୋଇଛି। ଆମ ପ୍ରୋଜେକ୍ଟକୁ ବିଶ୍ୱ ଦରବାରରେ ଗ୍ରହଣ କରାଯାଇଛି। ଏହାଦ୍ୱାରା ଆମ ପିଲାମାନେ ବହୁତ ଉତ୍ସାହିତ ହେବେ। ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ପ୍ଲେସମେଣ୍ଟ ଗୋଟେ ମୂଳ ଅଙ୍ଗ, ତାକୁ ଆମେ ବହୁତ ବଢ଼ିବ ବୋଲି ଆଶା କରୁଛୁ। ଦେଶ ଭିତରେ ତ ଆମେ ବହୁତ ଜାଗାରେ ପ୍ଲେସମେଣ୍ଟ ପାଇପାରୁଛୁ, ବିଶ୍ୱ ଦରବାରରେ ମଧ୍ୟ ଆମ ପିଲାମାନେ ଉଚ୍ଚ କୋଟିର ଉଚ୍ଚ ଦରମାରେ ଚାକିରି ପାଇବେ, ଏହା ସମ୍ଭବ ହୋଇପାରିବ ଏହାଦ୍ୱାରା।
ନିଶ୍ଚିତ ଭାବରେ ବିଶ୍ୱ ଦରବାରରେ ଛାତ୍ରଛାତ୍ରୀମାନେ ଉଚ୍ଚ କୋଟିର ଚାକିରି ପାଇପାରିବେ, ଏଇଟା ଦ୍ୱାରା ସମ୍ଭବ ହୋଇପାରିବ ବୋଲି ଆପଣ କହୁଛନ୍ତି। ନିଶ୍ଚିତ ଭାବେ ଆପଣଙ୍କୁ ଦେଖେଇବେ, ଏଇ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ଏଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନିର୍ମିତ ହୋଇପାରୁଛି ଏ ବ୍ରହ୍ମପୁର ଆଇଟିଆଇର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯେଉଁ ଆଇଟିଆଇ ପରିସରକୁ ଅତି ସୁନ୍ଦର ଭାବେ ସେମାନେ ପାର୍କ ନିର୍ମିତ କରିଛନ୍ତି, ଯେଉଁଟାକି ବିଭିନ୍ନ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରୁଛନ୍ତି ଏଭଳି ଭାବେ ସବୁ ଚିତ୍ର, ଯାହାକି ଆଜି ଇଣ୍ଟରନ୍ୟାସନାଲ ୱେଲ୍ଡର ଫେଷ୍ଟିଭାଲରେ ସ୍ଥାନ ପାଇପାରିଛି। ଏବଂ ସିଧାସଳଖ ଆମେ ସହିତ କିଛି ଛାତ୍ରଛାତ୍ରୀମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଉ କ'ଣ କହିବ, କେତେ ଖୁସି ଅଛ, କେମିତି ତିଆରି କରିଥିଲ, ଯେ କି ଗ୍ରୀସରେ ଗୋଟେ ୱେଲ୍ଡର ଫେଷ୍ଟିଭାଲରେ ସ୍ଥାନ ପାଇପାରିଛି, କେତେ ଖୁସି ଅଛ?
ବହୁତ ଖୁସି ଅଛି।
କେମିତି କ'ଣ କରିଥିଲ, କ'ଣ କହିବ?
ଆମେ ଏଇ ଯେଉଁ କ୍ରାଙ୍କ ଲାଗିଛି, ସେସବୁ ଆମେ ଗ୍ୟାରେଜରୁ କଲେକ୍ଟ କରିଥିଲୁ। ଏଥିରେ ମ୍ୟାକ୍ସିମମ୍ 300ର କ୍ରାଙ୍କ ୟୁଜ୍ ହେଇଛି। ଆମେ ୟାକୁ 10ରୁ 15 ଦିନ ଲାଗିଥିଲା ତିଆରି କରିବା ପାଇଁ। ଆମେ ଆମର ଫିଟର ୱେଲ୍ଡରର ଟ୍ରେଡ୍ କିଛି ପିଲାମାନେ ତିଆରି କରିଥିଲୁ ମିଳିମିଶି ଏବଂ ଆମେ ବହୁତ ଖୁସି ଅଛୁ ଯେ ଏହା ଏକ ଗ୍ରୀସ୍ ଏକ୍ସିବିସନରେ ସ୍ଥାନ ପାଇଛି। Thank you.
ନିଶ୍ଚିତ ଭାବେ। ତମେ କୋଉ ଟ୍ରେଡର କ'ଣ ତିଆରି କରିଥିଲ, କେତେ ଖୁସି ଲାଗୁଛି?
ଆମେ ଫିଟର ଟ୍ରେଡ୍, ମାନେ ଫିଟର ଟ୍ରେଡ୍, ୱେଲ୍ଡର ସବୁ ମିଶିକିନା ଏଇ ଘୋଡ଼ାଟାକୁ ବନେଇଥିଲୁ। 15 ଦିନ ପାଖାପାଖି ଲାଗିଥିଲା ଏବଂ ୟାକୁ ଆମେ ବହୁତ କଷ୍ଟରେ କିଛିଟା ଗ୍ୟାରେଜକୁ ଯାଇ କଲେକ୍ଟ କରିଥିଲୁ। ଏତିକି ଖୁସି ଅଛି ଯେ କି ଆଜି ଆମ ଗ୍ରୀକରେ ଲାଗିଯାଇଛି, ଗ୍ରୀସରେ ଆମ ଘୋଡ଼ାଟେ ସ୍ଥାନ ପାଇଛି।
ନିଶ୍ଚିତ ଭାବେ ଆଉ ଜଣେ ସାର୍ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, କିଭଳି ଭାବେ ଟ୍ରେନିଂ ଦେଇଥିଲେ ଯେଉଁଦ୍ୱାରା କି ଆପଣ ଆଜି ଏଇ କୃତିତ୍ୱ ହାସଲ କରିଛନ୍ତି, ଏ ସଫଳତା ହାସଲ ପାଇବାରେ ସଫଳ ହୋଇଛନ୍ତି?
ଏଇଟା ଆକ୍ଚୁଆଲି ଆମର କନସେପ୍ଟ ଥାଏ waste to wealth. Waste to wealth ଆମ ପ୍ରିନ୍ସିପାଲ ସାର୍ଙ୍କର ଗୋଟେ ନାରା ଥାଏ, ଯେଉଁଟାକି ଆମର ସେଣ୍ଟରରେ ଆମର ମୋଦି ସରକାରଙ୍କ ଇଏରେ ୱେଷ୍ଟ ଟୁ ୱେଲ୍ଥ ଯେଉଁ ଥାଏ, ସାର୍ଙ୍କର ସେଇ ନାରାଟା ସେମାନେ ନେଇକି ଆମେ ଏଇଟା କନସେପ୍ଟ ଆରମ୍ଭ କରିଥିଲୁ। ତ ଗୋଟେ ଘୋଡ଼ା କରିବା ବୋଲି ପିଲାମାନେ କହିଥିଲେ। ଆମ ସାର୍ଙ୍କର ମଧ୍ୟ ବହୁତ ଏ ଉପରେ ଇନ୍ସପାୟାର ଥିଲା। ପିଲାମାନେ ନିଜେ ଗଲେ, ସେମାନେ ଧରିକି ଆସିଲେ କ୍ରାଙ୍ଗୁଡ଼ା ବିଭିନ୍ନ ଗ୍ୟାରେଜ ଗୁଡ଼ାକରୁ ଆଣିକି ଘୋଡ଼ା ଟିକେ ସେମାନେ ବନେଇଲେ। ତାପରେ ତାଙ୍କର ଇଏରେ ଆମେ ତାଙ୍କର ଏଇଥିରେ ମଧ୍ୟ ଟ୍ରେଡ୍ ରିଲେଟେଡ଼ ରହୁଛି, ୱେଲ୍ଡିଂ ରହୁଛି, ତାଙ୍କର କଟିଂ ରହୁଛି, ଏସବୁ ଜିନିଷ ଟ୍ରେଡ୍ ରିଲେଟେଡ଼ ପାଠ ରହୁଛି। ଯାହାଫଳରେ କି ଏଇ ଘୋଡ଼ାଟି ଗୋଟେ ସୁନ୍ଦର ଆକୃତିର ନେଇଗଲା। ଆମେ ବହୁତ ଖୁସି ଅଛୁ ଯେଉଁଟାକି ଗ୍ରୀସରେ ଏଇଟା ସ୍ଥାନ ପାଇଛି ଏକ୍ଜିବିସନରେ IIW ତରଫରୁ। ଆଉ ସେତିକି।
ନିଶ୍ଚିତ ଭାବରେ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କୁ ପଚାରିବା। କିଭଳି ଦେଖୁଛ, କେତେ ଖୁସି ଲାଗୁଛି?
ମ୍ୟାମ୍, ବହୁତ ଖୁସି ଲାଗୁଛି। ଆଉ ଆମେ ତ ବହୁତ ୱେଷ୍ଟ ମେଟାଲରେ ଆମେ ବନେଇଛୁ ଆଉ ରଡ଼୍ ଫଡ଼ ବି ୱେଷ୍ଟ ରଡ଼୍ ହିଁ ଆମେ ୟୁଜ୍ କରିଛୁ। ଆଉ ୱେଷ୍ଟରେ ବହୁତ କଟ୍ ମେଟାଲରେ, ବହୁତ ମେଟାଲରେ ୟୁଜ୍ କରୁଛୁ। ଆଉ 300ରୁ ଅଧିକ ମେଟାଲ ୟୁଜ୍ ହେଇଥିବ। ଆଉ ପେଣ୍ଟର ପିଲାମାନେ ଆଉ ୱେଲ୍ଡର ଆଉ ଫିଟର ପିଲାମାନେ ମିଶିକି ବନେଇଛୁ ଏହି ପ୍ରୋଜେକ୍ଟଟିକୁ।
ଆପଣ ଶୁଣିପାରୁଥିଲେ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଏବଂ ସାର୍ମାନଙ୍କର ପ୍ରତିକ୍ରିୟା। ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ ଚିତ୍ର ଦେଖେଇବି ଯେ ବ୍ରହ୍ମପୁର ଆଇଟିଆଇର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ରହିଛନ୍ତି, ସେମାନେ ଯେଉଁ କିଭଳି ଭାବେ ଏ ଯେଉଁ ସୁନ୍ଦର ପାର୍କଟି ନିର୍ମାଣ କରୁଛନ୍ତି ଏବଂ ଏଇ ଯେଉଁ ଆଇଟିଆଇ ପରିସରରେ ଯେଉଁ ପାର୍କ ନିର୍ମାଣ କରୁଛନ୍ତି, ଏଥିରେ ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଯେଉଁ ୱେଷ୍ଟ ଟୁ ୱେଲ୍ଥ କଥା କୁହାଯାଉଛି, ବର୍ଜ୍ୟବସ୍ତୁ ମାଧ୍ୟମରେ ସେମାନେ କିଭଳି ଭାବେ ଯେଉଁ ଛୋଟ ଛୋଟ ସୁନ୍ଦର ଆକୃତିର ଶୁଆଠୁ ଆରମ୍ଭ କରିକି ଘୋଡ଼ା ଏବଂ ସବୁ ପ୍ରକାର ମାଛ, ବଇଁଶୀ କଣ୍ଟା ଏବଂ ଆପଣ ଦେଖିପାରୁଥିବେ ସବୁ ପ୍ରକାର ଜିନିଷ ସେମାନେ କରିଛନ୍ତି। ଭାରତ ମାତା କରିଛନ୍ତି ଏବଂ ଘୋଡ଼ା ମଧ୍ୟ କରିଛନ୍ତି, ସୋଲାର ଟ୍ରି ମଧ୍ୟ କରିଛନ୍ତି, ଯେଉଁଦ୍ୱାରା କି ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀମାନଙ୍କୁ ଆଜି ଏ କୃତିତ୍ୱ ହାସଲ କରିଛନ୍ତି। ଏବଂ ପାଖାପାଖି ଯଦି କହିପାରିବା ଫିଟର, ୱେଲ୍ଡର ଏବଂ ପେଣ୍ଟର ତିନୋଟି ଟ୍ରେଡ୍ର ପିଲାମାନେ ଏଇ ଯେଉଁ ଏ ଘୋଡ଼ାକୁ ବିଭିନ୍ନ ଗ୍ୟାରେଜ ଯାଇକି ସେମାନେ କଲେକ୍ଟ କରିଛନ୍ତି, ଯେଉଁ କଲେକ୍ଟ କରିକି ସେମାନେ ଏ ଘୋଡ଼ାକୁ ପ୍ରସ୍ତୁତ କରିଛନ୍ତି, ଯାହାକି ଗ୍ରୀସର ୱେଲ୍ଡର ଇଣ୍ଟରନ୍ୟାସନାଲ ୱେଲ୍ଡର ଯେଉଁ କି ଫେଷ୍ଟିଭାଲ, ଆର୍ଟ ଫେଷ୍ଟିଭାଲ ରହିଛି, ସେଥିରେ ସ୍ଥାନ ପାଇଛି। ଏବଂ ୱାର୍ଲଡର 17ଟି ଦେଶ ଏଥିରେ ସ୍ଥାନ ପାଇଥିବା ବେଳେ 17ଟି ଦେଶର 50ଟି ପ୍ରକଳ୍ପ ସ୍ଥାନ ପାଇଛି ଏବଂ 50ଟି ପ୍ରକଳ୍ପର ବ୍ରହ୍ମପୁର ପ୍ରକଳ୍ପରେ ବ୍ରହ୍ମପୁର ଆଇଟିଆଇର ଏହି ପ୍ରକଳ୍ପ ମାନେ ମଧ୍ୟ ସାମିଲ ଅଛନ୍ତି, ଯାହାକୁ ନେଇକି କେବଳ ଯେ ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀମାନେ ଏବଂ ତାଙ୍କ କର୍ତ୍ତୃପକ୍ଷମାନେ ନାହାନ୍ତି, ବ୍ରହ୍ମପୁରବାସୀ ଏବଂ ଓଡ଼ିଶାବାସୀ ମଧ୍ୟ ବେଶ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଏବଂ ଆଗକୁ ମଧ୍ୟ ଆଶା କରୁଛନ୍ତି ଆହୁରି ଭଲ ଭଲ ସେମାନେ ଲକ୍ଷ୍ୟ ରଖନ୍ତୁ ଏବଂ ପଦକ୍ଷେପ ନିଅନ୍ତୁ, ଭଲ ଭଲ କୃତି ସେମାନେ କଳା କରନ୍ତୁ, ଯଦ୍ୱାରା କି ଆହୁରି ଆଗକୁ ଆଗକୁ ବହୁତ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ସେମାନଙ୍କ କଳା ସ୍ଥାନ ମଧ୍ୟ ପାଉ। ବ୍ରହ୍ମପୁରର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।